ବି କାଠି ଟାଇପ୍ର କ'ଣ ୟୁଜ୍ କରିଥିଲା। ପରେ ଲେଡ଼ିସ୍ ମାନଙ୍କୁ ଦେଖିପାଇଲେ, ସେମାନେ କହିଲେ ଯେ ନାଇଁ, କାଠିଟା ବି ୟୁଜ୍ କରିଛନ୍ତି, ଯାହାଫଳରେ କି ତାର ଡେଥ୍।
ମଦ ନ ଦେବାରୁ ପତ୍ନୀର ଯୌନାଙ୍ଗରେ ବାଡ଼ି ପୁରାଇ ପିଟି ପିଟି ମାରିଦେଲେ ନରହନ୍ତା ସ୍ବାମୀ। ମଦ ପିଇବାକୁ ନ ଦେବାରୁ ପତ୍ନୀକୁ କୋଦାଳରେ ପିଟି ପିଟି ହତ୍ୟା କଲା ସ୍ବାମୀ। ଏତିକିରେ ସ୍ୱାମୀର ରାଗ ଶାନ୍ତ ହୋଇନଥିଲା, ନିଜ ପତ୍ନୀର ଯୌନାଙ୍ଗରେ ବାଡ଼ି ପୁରାଇବାକୁ।
ସୁନିତା, ଏ ସୁନିତା, ରାଜି ରାଜି।
ଦେଶା ମାଡ଼କାମି, ଘର ଗିନିପାଲି। ଆଉ ଯାହା ବି ଘଟଣା ହେଇଛି, ତାଙ୍କ ନିଜ ସାନ ଭାଇ ସିଏ ତାଙ୍କର କାଲି ଗଣ୍ଡଗୋଳ ଟାଇମ୍, ମାନେ ସକାଳ ଏଇ ଟାଇମ୍ଠୁ, ମାନେ 8ଟା 9ଟା ବେଳକୁ ସେ ତୋଡ଼ି ଉପାଡ଼ିବା ପାଇଁ ତାଙ୍କର ପ୍ଲାନ୍ ଥିଲା। ଆଉ ସେ ତୋଡ଼ି ଉଠାଇବାକୁ ନ ଯାଇକି ଏମାନେ ମଦ ଫଦ ଟିକେ ପିଇକିରି ସେ ତୋଡ଼ି ଉଠାଇବାକୁ ଯାଉଥିଲା, ତାଙ୍କ ରାସ୍ତା ମଝି ରାସ୍ତାଠୁ ଟାଣି ଆଣିଲା।
କିଏ ଆଣିଲା?
ତାଙ୍କ ସ୍ୱାମୀ ଟାଣି ଆଣି ସେଇଠୁ ପୁଣି ସେ କେନାଲଠୁ ବାଡ଼େଇ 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 ଆଣିଲା। ପୁଣି ଆଣିକିରି ଏମିତି ବାଡ଼େଇଲା, ଦିନ ସାରା ଟର୍ଚର କଲା ପରେ ବାଡ଼େଇଲା। ବାଡ଼େଇକିରି ସେ 3ଟା କିମ୍ବା 2:30 ବେଳକୁ ସେ ଆକ୍ଚୁଆଲି ମର୍ଡ଼ର କଲା। ମର୍ଡ଼ର କରିକିରି ସେ ଗୁପ୍ତାଙ୍ଗରେ ବି କାଠି ଟାଇପ୍ର କ'ଣ ୟୁଜ୍ କରିଥିଲା। ପରେ ଲେଡ଼ିସ୍ ମାନଙ୍କୁ ଦେଖିପାଇଲେ, ସେମାନେ କହିଲେ ଯେ ନାଇଁ, କାଠିଟା ବି ୟୁଜ୍ କରିଛନ୍ତି, ଯାହାଫଳରେ କି ତାର ଡେଥ୍।
ସାଲବାଣୀ, ଗାଁ କୁଟୁମପାଲି। ସେ
ତମ ଭଉଣୀର କ'ଣ ହେଇଛି?
ଆମ ଭଉଣୀର ମର୍ଡର କରିଛନ୍ତି।
କିଏ କଲା?
ତାଙ୍କ ସ୍ୱାମୀ କରିଛି।
କ'ଣ ପାଇଁ କଲା?
ସେ ମଦ ପିଇକି।
ମଦ ପିଇକିନା?
ହଁ।
ଏମିତି ଆଗରୁ ହଉଥିଲା?
ହଁ, କେତେ ଥର ଆମେ ଡିସାଇଡ୍ କଲୁ ସାର୍, ଗାଁ ଲୋକ ବି ଡିସାଇଡ୍ କଲେ। ଆଉ ତା ଆଗ ବର୍ଷ, 2 ବର୍ଷ ଆଗରେ ନାଇକି ବେକକୁ କାଟିଥିଲେ ସାର୍। ସେ ଇନ୍ତେଲାରୁ ଏଠି ଜଙ୍ଘ ଭିତରେ କାଟି ହେଇଥିଲା। ସେତେବେଳେ ଗାଁ ଲୋକ ଆସିକିରି ଡିସାଇଡ୍ କଲେ। କଲାରୁ ନାଇଁ, ମୁଁ ଏମିତି କରିନି, ସେମିତି କରିନି, ସେ ଏମିତି ହେଇକିରି ପଡ଼ିଲା, ସେମିତି ହେଇକିରି ପଡ଼ିଲା, ସେ ଏମିତି ଦୋଷ ଦେଲାରୁ ଆଉ କେବେ ସେମିତି କରିବି ନାହିଁ ବୋଲି କହିବାରୁ ଗାଁ ଲୋକ କେସ୍ କଲେ ନା, ଛାଡ଼ିଦେଲେ। ଛାଡ଼ି ଦେଲେ। ଗତ ବର୍ଷ ସେମିତି ଆଉ ମାରିଥିଲେ। ମାରିଥିଲାରୁ ଆମକୁ ଡାକିଲେ ଭାଇ। ଡାକିଲାରୁ ଆମେ ଆସିକିରି ନାନୀ ଗୋଟେ, ସେ ନାନୀ, ମୁଁ, ମା ଆସିକିରି ଡିସାଇଡ୍ କଲୁ। କଲାରୁ ନାଇଁ, ସେ ଟିକେ ପିଇକି ପଡ଼ିଗଲା, ଏଠି କାଟି ଦେଇଥିଲେ ସାର୍, ଏଠି ପଡ଼ିଗଲା। କିନ୍ତୁ ହେଇକି ପଡ଼ିଲେ କ'ଣ ଚିନ୍ତୁ କାଟିବ କି, ସେମିତି କହିଲେ।
ଏବେ ତମେ କ'ଣ ଚାହୁଁଛ ତମମାନେ?
ସେ ତାକୁ ନିଅନ୍ତୁ ସେ।